ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜକା ଦେଖୁନ୍ ମୋର୍ ଗୁଟେ ନ୍ୟୁ ବ୍ଲଗ୍, ଆଉ ଇ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇଟା ହଉଛେ ମୋର୍ କାଲ୍ ରାତିର୍ ଭିଡ଼ିଓ। ଆଉ ମୁଇଁ ରାତିର୍ ରୁଟିନ୍ କିନି କେବେ ବି ଆପଣମାନଙ୍କୁ ନାଇଁ ଦେଖାବାର୍, ତ ମୁଇଁ ଆଜକା ଆପଣଙ୍କର ସାଙ୍ଗେ ରାତିର୍ ଭିଡ଼ିଓ ସେୟାର କରମି ବୋଲି ଭାବୁଛେଁ। ଆଉ ଏଇଟା ଦେଖୁନ୍, ଅଟା ଚିଟକିକି ରଖିଛେଁ, ଆଉ ମୁଇଁ ରୁଟି କରମି। ଭାବୁଥିବେ ଚାରିଟା ନ ରୁଟି ବୋଲି, ହେନ୍ତା ନୁହେଁ ସେ। ଆମର୍ କିନି କାଲିରର୍, ମାନେ କାଲିରର୍ ବୋଲଛେଁ, ସକାଲର୍ ରୁଟି ଅଛେ, ତ ଆଉ ଦୁଇ ଚାରିଟା ବନାଲେ ହେଇଯିବା ବୋଲେ ଏଇଟା କିନି ପରଠା କରିଦଉଛେଁ। ତାର୍ ବାପା ଖାଇକରି ଡ୍ୟୁଟି ଯିବେ। ଆଉ ସେ ଟିକେ ସ୍ୱାଦିଷ୍ଟ ଖାନେ ବାଲା, ତାମାନେ ଯେତେ ବଢ଼ିଆଟା ତାଙ୍କୁ କରିକିରି ଦେଲେ ବି ସେ ଟିକେ ବାଉନସନ୍, ତାଙ୍କର ପ୍ରକୃତି ଏ। ମାନେ ଦଉନ୍ କି ପହେଲା ପଚରାବେ କାଏଁ ବାସିଟା ଏ କେଁ ବଲବେ, ଜାନୁଥିବେ କି ଏଛେନ୍ ବନା ହେଇଛେ, ଫେର୍ ବି ଯାହାର ଯେନ୍ତା ଅଭ୍ୟାସ ସେନ୍ତା ଜାଗାନେ ବି ଆମେ ଆଡ଼ଜଷ୍ଟ କରୁଛୁଁ। ଶୁନି ଶୁନି ତାର୍ ମାନେ ମୁଇଁ ହେଗରା ମୋର୍ ଅଭ୍ୟାସ ହେଇଗଲାନ, ମୁଇଁ ପାଚି ଗଲିନ ତାକର୍ନୁ ବାଉନବାର୍ ବିଛନବାର୍ଟା। ତ ଦେଖୁନ୍, ଏଇଟା ମୁଇଁ ପରଠା କରିଦଉଛେଁ, ଆଉ କର୍ମି ମୁଇଁ ଆଲୁ ତରକାରୀ ଟିକେ ବାଗିର୍, ନା ତ ରୁଟି କେନ୍ତା ଖାଏମୁ। ଆଉ ତାର୍ ମାମା ଦାଦା ଘରେ ଭାତ୍ ଖାଏବେ, ସେମାନଙ୍କର୍ ରୁଟି ଏତେ ପସନ୍ଦ ନୁହେଁ। ବାକି ଏନ୍ତା ଥଣ୍ଡା ଥୁଣ୍ଡି ଲାଗଲେ ଖାଏସନ୍ ଶୀତ ଦିନେ, ଆଉ ଏନ୍ତା ଟିକେ ଟିକେ ଗରମ ଲାଗୁଥିବା କି କାଣା ବେଲେ ସେମାନେ ଭାତ୍ ହିଁ ଖାଏସନ୍। ବେଲେ ହେନ୍ତା ଯେନ୍ ଜିନିଷ୍ଟା ରାନ୍ଧ୍ମି ସେଟା ଭାତେ ବି ଆଉ ରୁଟି ଥି ବି ଯେନ୍ଟା ଖାଇ ହେବା ସେନ୍ତା ଜିନିଷ୍ଟେ ରାନ୍ଧ୍ବି ବେଲେ କାଏନ ହେବା। ବେଲେ ହେଥିର୍ଲାଗି ଭାବ୍ଲି କି ଆଲୁ ତରକାରୀ କରିଦେମି ଆଉ କାଙ୍କେର୍ କୁକୁରା କାଟି କରି ଖାଇଦେମୁ। ଆଉ ରାତି ବେଲାର୍ ଖାନା ଥି କିନି ଏତେ ଟେନସନ୍ ବି ନାଇଁ ଥାଏ, ଆମର୍ ମାନଙ୍କର୍ ଟେନସନ୍ ନାଇଁ ଥାଏ, ଲେକିନ୍ ତାର୍ ବାପାର୍ ଲାଗି ଆମେ ବହୁତ ଟେନସନ୍ ଥିସୁଁ। ତ ଦେଖୁନ୍, ଇଟା ପରଠା ବନାମି, ଆଉ ମୁଇଁ କିନି ଇଆଡ଼େ ମାନେ ଖାନା ବି ବନାବାର୍ ଚାଲିଛେ, ଆଉ ସିଆଡ଼େ ଅଭିଜ୍ଞା ପଢ଼ୁଛେ ବେଲେ ସେ ତାକେ ମାନେ ଡାକି ଡାକି ଦଉଛେ ବେଲେ ସେ ଲେଖୁଛେ। ହେନ୍ତା ମୁଇଁ ଦୁଇ ଆଡ଼ୁ କାମ୍ କର୍ସି, ଆଉ ବସେଇକିରି ମୁଇଁ ଛୁଆମାନଙ୍କୁ ଅଧା ଘଣ୍ଟା ପଢ଼େଇ ବି ନାଇଁ ପାରେ। କାଁ କରବେ, ଏକ୍ଲା ଲୋକ୍ ସବୁଆଡ଼େ କଲା ବେଲେ କିନି କଡ଼ା ହେଇଯାଏସି। ଫିର୍ କେନ୍ତା କରି ଟିକେ ଟାଇମ୍ ବହରାଲେ ସିଲେଇ କର୍ମି ବୋଲି ଭାବସିଁ, ଆଉ ରାତି 10:30 11 ବଜା ତକ୍ କେବେ କେବେ ସିଲାସିଁ ବି। ଆଉ ଯେନ୍ ଦିନ ଭଲ୍ ନାଇଁ ଲାଗୁଥିବା ସେଦିନ ନାଇଁ ସିଲାଏ। ଆଉ ଆଏଜ୍ ରାତି, ଇ ରାତି ମାନେ ଇଟା ଯେନ୍ ସରିଯାଇଛେ ଇ ଭିଡ଼ିଓଟା, ହେଇ ରାତି ମତେ କେନ୍ତା ହେଲା ଯେ ଟିକେ ଜର୍ ଟିକେ ହେଇଗଲା। ମତେ ଆଗରୁ ହିଁ ହେନ୍ତି ଭଲ୍ ନାଇଁ ଲାଗୁଥାଇ, ଟିକେ କସକସାଲା କସକସାଲା ଲାଗୁଥିଲା। ବେଲେ ମୁଇଁ ଆଏଜକା ଆଉ ରାତି ଆଉ ସିଲେଇ ସୁଲା ନାଇଁ କରି। ତ ଟିକେ ଜର୍ ଲେଖେ ଲାଗ୍ଲା ଆଉ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ଲା। ଏନ୍ତା ଠିଆ ହେଇକି ରୁଟି ବି ବନଉଛେଁ ଯେ କିନି ମତେ ଭଲ୍ ନାଇଁ ଲାଗୁଥାଇ, ମୋର୍ ଗୋଡ଼୍ ହାତ୍ ମାନେ ପୁରା ଚିଏଇ ଯାଉଥିଲା। ତ ଅଭିଜ୍ଞାକେ ହେଥିଲାଗି ମୁଇଁ ବସେଇକିରି ଆଉ ପଢ଼େଇ ନାଇଁ, ଇନୁ ଡାକି ଡାକି ଦଉଥିଲି, ସେ ପଢ଼ୁଥିଲା, ଇଆଡ଼େ ସେ ଲେଖୁଥିଲା କାଣା କାଣା ତାର୍ ଲେଖବାର୍ ଥିଲା, ଆଉ ମୁଇଁ ଇଆଡ଼େ ରୁଟି କରୁଥିଲି। ତ ରୁଟି ରୁଟା ବନେଇ ସାଇଲି ଆଉ କିନି ବାସନ୍ ଗୁରା ଯାହା ପଡ଼ିଥିଲା ସବୁ ମାଜି ମୁଜା ଦଉଛେଁ। କାଏଁଥିଲାଗି କି ମାଜି ଦେମି ବୋଲି ଭାବଲି, ଭାତର୍ ଲେଞ୍ଜରା ଥିଲେ କିନି ଭାତ୍ ଦାଏଲ୍ ତରକାରୀ କରବାର୍ ଥିଲେ ବହୁତ ବାସନ୍ ହେସି, ବେଲେ ରୁଟି ତ ଖାଏମୁ, ବେଲେ ଆଗରୁ ମୁଇଁ ବାସନ୍ଟା ମାଜି ଦେସି ବୋଲି ଭାବଲି। ଆଉ ଯେତେ ଜଲ୍ଦି କାମ୍ ଉସରାମି ମୋର୍ ଲାଗି ଭଲ୍ ଏ। ତ ଇଟା ବାସନ୍ ମାଜି କରି ଆମେ ଖାନା ପିନା ବି ଖାଇଦେଲୁ ଇ ଭିତରେ। ଆଉ ଦେଖୁନ୍, ମୁଇଁ ବାସନ୍ ମାଜୁଛେଁ ବେଲେ ଦୃଷ୍ଟି କିନି ଗୁନ୍ଦଲେଇ ହଉଛେ, ସେ ମୋର୍ ପାଖେ ପାଖେ ସବୁବେଲେ ଥିସି ରନ୍ଧା ଘରେ। ଆଉ 1, 2, 3, 4 ତାର୍ ଚଲେଇଥିସି ସବୁବେଲେ ପାଠ ସାଠ। ତାର୍ ସ୍କୁଲ୍ ଏଥର ଅଙ୍ଗନବାଡ଼ି ଯାଉଛେ ବେଲେ ଅଙ୍ଗନବାଡ଼ି ନେ କାଣା କାଣା ହଉଛେ ସେ ସବୁ ପ୍ରକାର କଥା ତାର୍ ମାନେ ମୋର୍ ସାଙ୍ଗେ ସେୟାର କରୁଥିସି। ତ ଦେଖୁନ୍, ଇଟା ବାସନ୍ ବୁସନା ମାଜିଦେଲିନ, ଆଉ ମୋର୍ କାମ୍ ପ୍ରାୟ ସରିଗଲା। ଆଉ ସକାଲେ ବନାମି ମୁଇଁ ନାସ୍ତା। ତ କାଣା ନାସ୍ତା ବନାମି କାଣା ମୁଇଁ ରାତିନୁ ଚିନ୍ତା କଲେ ଯାଇକିରି ବେଲେ ମୁଇଁ ଭାବୁଛେଁ ଯେ ଆଉ ତ କିଛି କରବାର୍ ନାଇନ, ରାନ୍ଧି ରୁନ୍ଧା ସାରି ଦେଇଛେଁ ବେଲେ ରନ୍ଧା ଘର୍ ପୁଛା ପୁଛି ବି କରିଦଉଛେଁ। ଗ୍ୟାସ୍ ଚୁଲ୍ହା ତମର୍ ସ୍ଲାବ୍ ମାନେ ସବୁ ପୁଛି ପୁଛା ଦଉଛେଁ। ସବୁଦିନଟା ସବୁଦିନ ରାତି ମୁଇଁ ପୁଛି ଦେସି ନା ତ ସକାଲୁ କଲା ବେଲକେ ଭଲ୍ ନାଇଁ ଲାଗେ। ଆଉ ରାତିର୍ କାମ୍ ରାତି ସାରିଦେଲେ ହିଁ ଠିକ୍ ଆଏ। ଆଉ ଯେତ୍କି ବି ବାସନ୍ ଥିବା ରାତି 12-1 ବାଜିଲେ ବି ମୁଇଁ ରାତିର୍ ବାସନ୍ ରାତି ହିଁ ମାଜସି, ସକାଲ ତକ୍ ମୁଇଁ ଲେଞ୍ଜରା ରଖେ ନାଇଁ। ତ ଏଇଟା ଦେଖୁନ୍, ମାଜିକରି ପୁଛା ପୁଛି ସରିଗଲା। ଆର୍ ତାର୍ ପରେ ମୁଇଁ କିନି ଆମେ ଖାନା ପିନା ବି ସାରିଦେଲୁନ ଏଥିର୍ ଭିତରେ, ଲେକିନ୍ ଖାନା ପିନା କଲା ବେଲେ ଭିଡ଼ିଓ ନାଇଁ କରି। ଆଉ ତାର୍ ବାପା ତ ଡ୍ୟୁଟି ଗଲେ ବେଲେ ସେ ଖାଇଥିଲେ, ତାଙ୍କର୍ ଥି ଖାଇଦେଲୁ। ଆଉ ଏଇଟା ଦେଖୁନ୍, ମୁଇଁ କାଲ୍ ସକାଲେ ନାସ୍ତା ବନାମି ଇଟଲି ଆଉ ଚନା ଝୋଲ୍। ବେଲେ ଆଜ୍ ରାତିନୁ ମାନେ ବତରାଲେ କାଏନ ଯେ ହେବା। ସକାଲର୍ ନାସ୍ତା ରାତିନୁ ଚିନ୍ତା କଲେ ଯାଇକିରି, ତାପରେ ସକାଲ ପାଇଲେ ସ୍କୁଲ ଯିବା ଅଭିଜ୍ଞା, ତ ସବୁ କଥାକେ ଭାବିକିରି ଏଇଟା ମୋର୍ ରନ୍ଧା ଘରର୍ ଲାଇଟ୍ ଅଫ୍ ହେଲା। ଆଉ ମୁଇଁ ଏଛେନ୍ ଚାଲଲି ମୋର୍ ବେଡ଼ରୁମ୍।
ତ ଏଛେନକା କାମ୍ ଧାମ୍ ସାରି କରି ଇଟା ଶୁଇବା ଲାଗି ଆଇନୁ। ଆଉ ଆମର୍ ଦୃଷ୍ଟିକେ ଝୁମରା ନାଇଁ ଲାଗବାର୍ ନା ବେଟା, କି ଲାଗୁଛି? 10:30, 11 ହେଇଗଲାନ। ତାର୍ ବାପା ଯାଇଛନ୍ ଡ୍ୟୁଟି। ଆଉ ସେ ଡ୍ୟୁଟି ପଲେଇ ଗଲେ ଆମର୍ ଜଲ୍ଦି କାମ୍ ସରିଯାଏସି, ଘରେ ଥିଲେ ପଛେ ଲେଟ୍ ହେସି।
କାଏଁଯେ କି ଡ୍ୟୁଟି ଗଲେ ସେ 9 ବଜେ ଖାଇବେ, 9:30 ବଜେ ଯିବେ, ଆଉ ତାରପରେ ମୋର୍ ଘର କାମ କରୁ କରୁ ଏନ୍ତା ହେଇଯାଏସି, 10:30 ତକ୍ ସରିଯାଏସି। ଆଉ ଘରେ ଥିଲେ 11, 11:30 ବି ହେଇଯାଏସି, ବାସନ ମାଜିକି ରନ୍ଧା ଘର ସଫାସଫି କରୁନ୍ କରୁନ୍। ଆଉ ଦୃଷ୍ଟି ଅଭିଜ୍ଞା ବି ଏଖିନ୍ ଶୋଇବାର୍କେ ଆଇଲେନ। ଅଭିଜ୍ଞା ଟିକେ ପଢୁଥିଲା। ଆଉ ଦୃଷ୍ଟି ଗଧ ହେଇଯାଉଛେ, ପାଠ ସାଠ କିଛି ନାଇଁ ପଢ଼ବାର୍ ନା। ଦୃଷ୍ଟି, ପଢୁଛୁ? କିଛି ନାଇଁ ପଢ଼ବାର୍ ନା? ପଢୁଛୁ? କାଣା କାଣା ପଢୁଛୁ?
ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ।
ହ୍ରସ୍ୱ ଇ, ଦୀର୍ଘ ଈ।
1, 2, 3 କହିଦେ ତ।
ତିସୁ, ତିସୁ।
1, 2, 3 କହିଦେ ତ। 1, 2, ready, steady, go.
1, 2, ready, steady, go. ହେଟା ପାଠ ହେ।
1, 2, 3, 4, 5, 6, 7, 8, 9, 10।
ଠିକ୍ ଅଛି, ଶୁଇମା।
ହଁ।